ହେଇଗଲା ବଡ଼ ଘୋଷଣା। ୱାର୍ଲଡ ଚାମ୍ପିୟନ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନସିପ୍ ସହିତ ଟିମ୍ ଇଣ୍ଡିଆରୁ ହୋଇଛି ପରମାନେଣ୍ଟ ଛୁଟି। ଏହି ଧାକଡ଼ ବ୍ୟାଟ୍ସମ୍ୟାନମାନଙ୍କୁ ବନାଇ ଦିଆଯାଇଛି ଟି-20 ଟିମ୍ର ନୂଆ କ୍ୟାପ୍ଟେନ୍। ସିଲେକ୍ଟରମାନେ ରାତାରାତି ବନାଇଛନ୍ତି ଘାତକ ପ୍ଲାନ୍। ଯେଉଁ କଥାକୁ ସମସ୍ତେ ଡରୁଥିଲେ, ଶେଷରେ ସେଇଟା ହିଁ ହୋଇଗଲା। ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଅଧିନାୟକ ଅକ୍ଷର ପଟେଲ ମଧ୍ୟ ଟିମ୍ରୁ ବାହାର ହୋଇଛନ୍ତି। ନୂଆ କ୍ୟାପ୍ଟେନ୍, ନୂଆ ଭାଇସ୍ କ୍ୟାପ୍ଟେନ୍ ହୋଇଛି ଘୋଷଣା। ନା ହାର୍ଦ୍ଦିକ ପାଣ୍ଡ୍ୟା, ନା ଶୁଭମନ ଗିଲ୍। ଏହି ନୂଆ ଦୁଇ ଜଣ ଧାକଡ଼ ବ୍ୟାଟ୍ସମ୍ୟାନଙ୍କୁ ମିଳିଛି କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନର ଜିମ୍ମେଦାରୀ। ଆଇର୍ଲାଣ୍ଡ ଟୁରରେ ସମ୍ଭାଳିବେ କମାଣ୍ଡ, ବିସିସିଆଇ କରିଛି ବଡ଼ ଘୋଷଣା। ଜାଣନ୍ତୁ ସୂର୍ଯ୍ୟକୁମାର ଯାଦବ ଏବଂ ଅକ୍ଷର ପଟେଲଙ୍କ ଜାଗାରେ କେଉଁ ଦୁଇ ଖେଳାଳିଙ୍କୁ ମିଳିଛି ନୂଆ ଜିମ୍ମେଦାରୀ। ଏହି ରିପୋର୍ଟରେ ଆମେ ଆପଣଙ୍କୁ କହିବୁ ପୁରା ପୁରା ତଥ୍ୟ। ତେବେ ଫ୍ରେଣ୍ଡସ୍, ଆଇର୍ଲାଣ୍ଡ ଗସ୍ତ ଏବଂ 2028 ଟି-20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ କେମିତି ଦେଖାଯିବ, ଏହା ନେଇ ଏବେଠୁ ପ୍ଲାନ୍ ସାମ୍ନାକୁ ଆସିବା ଆରମ୍ଭ ହୋଇଛି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଆଇସିସି ଟି-20 ବିଶ୍ୱକପ୍ 2026 ଖିତାବ ଜିତିଛି, ଏହା ସତ୍ୟ। କିନ୍ତୁ ଏହା ସତ୍ତ୍ୱେ ତାଙ୍କର ଲିଡରସିପ୍ ନେଇ ଆଲୋଚନା ଥମୁନାହିଁ। କାରଣ ସ୍ପଷ୍ଟ, କ୍ୟାପ୍ଟେନ୍ ଭାବେ ଟିମ୍ ସଫଳ ହୋଇଥିଲେ ମଧ୍ୟ ବ୍ୟାଟିଂରେ ସୂର୍ଯ୍ୟ ଆଶା ପୂରଣ କରିପାରୁନାହାନ୍ତି। ଏହାପରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଯାଇଛି ଯେ ସେ ଆଗକୁ ମଧ୍ୟ ଟି-20 ଟିମ୍ର କମାଣ୍ଡ ସମ୍ଭାଳି ରହିବେ ନା କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଗତ କିଛି ସମୟ ହେବ ଶାନ୍ତ ଦେଖାଯାଉଛି। ସେ ଦିଲ୍ଲୀ ବିରୁଦ୍ଧରେ 51 ରନ୍ର ଏକ ପାରି ଖେଳିଥିଲେ। ତାପରେ ସେ ବଡ଼ ପାରି ଖେଳିବା ବିଫଳ ରହିଛନ୍ତି। ବିଶେଷ କଥା ହେଉଛି ଯେ ସେ ଶୀଘ୍ର ଆଉଟ୍ ହେଉନାହାନ୍ତି, କିନ୍ତୁ ଭଲ ଆରମ୍ଭ ପରେ ତାଙ୍କୁ ବଡ଼ ସ୍କୋରରେ ପରିଣତ କରିପାରୁନାହାନ୍ତି। ଏହି କାରଣରୁ ଟିମ୍ ପ୍ରଦର୍ଶନ ଉପରେ ପ୍ରଭାବ ପଡୁଛି ଏବଂ ଫ୍ୟାନ୍ସଙ୍କ ମଧ୍ୟରେ ତାଙ୍କ କ୍ୟାପ୍ଟେନସିପ୍ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇସାରିଛି। ସୋସିଆଲ ମିଡିଆରେ ଏବେ ଏହି ଆଲୋଚନା ଜୋର ଧରିଛି ଯେ ଚୟନକର୍ତ୍ତାମାନେ ଶୀଘ୍ର ବଡ଼ ଫଇସଲା ନେଇପାରନ୍ତି। ଅନ୍ୟପଟରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଅକ୍ଷର ପଟେଲ ମଧ୍ୟ ଲଗାତାର ଫ୍ଲପ୍ ସାବ୍ୟସ୍ତ ହେଉଛନ୍ତି। ଏହାପରେ ତାଙ୍କୁ ମଧ୍ୟ ଉପ ଅଧିନାୟକତ୍ୱରୁ ହଟାଇ ଦିଆଯିବ। ଏହାପରେ କିଏ ହେବ ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍, ସବୁକିଛି ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ପକ୍କା ଫ୍ୟାନ୍, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଇପିଏଲ୍ ଶେଷ ହେବା ପରେ ଭାରତୀୟ ଟିମ୍ ଆଇର୍ଲାଣ୍ଡ ଗସ୍ତ କରିବ, ଯେଉଁଠାରେ ଦୁଇ ଟିମ୍ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ର ସିରିଜ୍ ଖେଳାଯିବ। ଆଇର୍ଲାଣ୍ଡ ଗସ୍ତରେ ବିସିସିଆଇ ନୂଆ କ୍ୟାପ୍ଟେନ୍, ନୂଆ ଭାଇସ୍ କ୍ୟାପ୍ଟେନ୍ ପଠାଇବାର ପ୍ଲାନ୍ କରୁଛନ୍ତି, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାପ୍ଟେନସିପ୍ରୁ ହଟାଇ ଦିଆଯିବ। ଖବର ଆସୁଛି ଯେ ବିସିସିଆଇ ସୂର୍ଯ୍ୟକୁମାର ଯାଦବଙ୍କଠାରୁ କ୍ୟାପ୍ଟେନସିପ୍ ନେଇ ଶ୍ରେୟସ ଅୟରଙ୍କୁ ଭାରତୀୟ ଟି-20 ଟିମ୍ର ନୂଆ ଅଧିନାୟକ ବନାଇ ପାରନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ଅନୁସାରେ ସୂର୍ଯ୍ୟକୁମାର ଯାଦବ ପରେ ଟି-20ରେ କମାଣ୍ଡ ଶ୍ରେୟସ ଅୟରଙ୍କୁ ସମ୍ପୂର୍ଣ୍ଣ କରାଯାଇପାରେ। ଶ୍ରେୟସ ଆଇପିଏଲ୍ରେ କ୍ୟାପ୍ଟେନସିପ୍ରେ ବହୁତ ଅନୁଭବ ରଖନ୍ତି। ଆଇପିଏଲ୍ 2024ରେ ପଞ୍ଜାବ କିଙ୍ଗସର କ୍ୟାପ୍ଟେନସିପ୍ କରୁଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ଅନୁସାରେ ବିସିସିଆଇର ଏକ ସୂତ୍ର କହିଛନ୍ତି ଯେ ଅୟର ଶେଷ ଟି-20 ମ୍ୟାଚ୍ 2023ରେ ଖେଳିଥିଲେ ଏବଂ ସେ ଏବେ ଟିମ୍ରେ ଅଂଶ ନୁହନ୍ତି। ତାଙ୍କୁ ପୁଣି ଡାକି ହଠାତ୍ କ୍ୟାପ୍ଟେନସିପ୍ ଦେବା ଏକ ବଡ଼ ଫଇସଲା ହେବ। ବର୍ତ୍ତମାନ ଧ୍ୟାନ 2027 ଓଡିଆଇ ୱାର୍ଲଡ କପ୍ ଉପରେ ରହିଛି। ଏହାପରେ ଚୟନକର୍ତ୍ତାମାନଙ୍କୁ ଟି-20 ଲିଡରସିପ୍ ନେବା ଭାବିବା ପାଇଁ ସମୟ ମିଳିଛି। ଶ୍ରେୟସ ଅୟରଙ୍କୁ କ୍ୟାପ୍ଟେନସିପ୍ରେ ବହୁତ ଅନୁଭବ ଅଛି। 2028ରେ ଅୟରଙ୍କୁ ଦିଲ୍ଲୀ ଡେୟାରଡେଭିଲ୍ସରେ କ୍ୟାପ୍ଟେନ୍ ମିଳିଥିଲା। ତାଙ୍କ କ୍ୟାପ୍ଟେନସିପ୍ରେ ଦିଲ୍ଲୀ ଟିମ୍ ଆଇପିଏଲ୍ 2020ର ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲା। 2020ରେ ସେ କୋଲକାତା ନାଇଟ୍ ରାଇଡର୍ସକୁ ଯୋଗ ଦେଇଥିଲେ ଏବଂ ତାପରେ 2 ବର୍ଷ ପରେ 2024ରେ ତାଙ୍କ କ୍ୟାପ୍ଟେନସିପ୍ରେ କେକେଆର୍ ଟିମ୍ ଟ୍ରଫି ଉଠାଇଥିଲା। ସେ ପଞ୍ଜାବ କିଙ୍ଗସର ଭାଗ୍ୟ ମଧ୍ୟ ବଦଳାଇ ଦେଇଛନ୍ତି, ଯାହା 2014 ପରେ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ଶ୍ରେୟସ ଅୟର ତାଙ୍କର ଶାନଦାର କ୍ୟାପ୍ଟେନସିପ୍ ବଳରେ ପଞ୍ଜାବକୁ 11 ବର୍ଷ ପରେ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। ଏବେ ଆଇପିଏଲ୍ 2026ରେ ମଧ୍ୟ ଅୟର କ୍ୟାପ୍ଟେନ୍ ଭାବରେ ଉତ୍କୃଷ୍ଟ ରହିଛନ୍ତି। ସେହିପରି ଅକ୍ଷର ପଟେଲଙ୍କୁ ଉପ ଅଧିନାୟକରୁ ବିଦା କରାଯାଇ ଇଶାନ କିଶନଙ୍କୁ ନୂଆ ଉପ ଅଧିନାୟକ ବନାଯିବ। କାରଣ ଇଶାନ କିଶନ ପ୍ୟାଟ୍ କମିନ୍ସଙ୍କ ଅନୁପସ୍ଥିତିରେ ସନରାଇଜର୍ସ ହାଇଦ୍ରାବାଦରେ କ୍ୟାପ୍ଟେନସିପ୍ ସମ୍ଭାଳିଥିଲେ ଏବଂ ସେଠାରେ ଭଲ ପରଫର୍ମାନ୍ସ ଦେଖାଉଥିଲେ। କ୍ୟାପ୍ଟେନସିପ୍ କରିବା ସମୟରେ ଇଶାନ କିଶନ ବ୍ୟାଟ୍ ଦ୍ୱାରା ମଧ୍ୟ ଧୂଆଁଧାର ମଚାଇଥିଲେ। ଏହି କାରଣରୁ ତାଙ୍କୁ ଭବିଷ୍ୟତ ଭାବରେ ଦେଖାଯାଉଛି, ଯେଉଁଠାରେ ଇଶାନ କିଶନ ଟି-20 ୱାର୍ଲଡ କପ୍ରେ ମଧ୍ୟ ଧମାଲ ମଚାଇଥିଲେ। ତାପରେ ତାଙ୍କ ବ୍ୟାଟ୍ ଲଗାତାର ଆଗ୍ନେୟଗିରି ହୋଇଛି। ଏହାପରେ ବିସିସିଆଇ ଶ୍ରେୟସ ଅୟରଙ୍କୁ କ୍ୟାପ୍ଟେନ୍ ଏବଂ ଇଶାନ କିଶନଙ୍କୁ ଉପ ଅଧିନାୟକ ବନାଇପାରେ। ଏହାପରେ ଦେଖିବାକୁ ରୁଚିକର ହେବ ଯେ ଏହି ଦୁଇ ଖେଳାଳି ଜିମ୍ମେଦାରୀ ମିଳିବା ପରେ ସେମାନେ କେମିତି ପରଫର୍ମାନ୍ସ କରିପାରନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକତ୍ୱରୁ ହଟାଇ କାହାକୁ କ୍ୟାପ୍ଟେନସିପ୍ ମିଳିବ ଏବଂ ଅକ୍ଷର ପଟେଲକୁ ହଟାଇ କାହାକୁ ଉପ ଅଧିନାୟକର ଭାର ସମ୍ଭାଳିବାକୁ ମିଳିବ? ଆପଣଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଧୁଆନ୍ଦାର ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।